ହ୍ୟାଲୋ ପିଲାମାନେ, ମଧୁଆପ୍ର ଇତିହାସ ଏବଂ ରାଜନୀତି ବିଜ୍ଞାନ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମେ ତ ଜାଣିଛ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜରେ ରହିବା ହେଉଛି ମନୁଷ୍ୟର ପ୍ରବୃତ୍ତି। ତେବେ ସମାଜରେ ରହିବା ବେଳେ ତା'ର କର୍ମମୁଖର ଏବଂ ବ୍ୟସ୍ତ ବିବ୍ରତ ଜୀବନ ମଧ୍ୟରେ ସେ ଟିକେ ଶାନ୍ତି ପାଇଁ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରିଥାଏ। ତୁମେମାନେ ଶୁଣିଥିବ ଆମ ଓଡ଼ିଆରେ 12 ମାସରେ 13 ଯାତ। ସେଇଭଳି ଭାରତରେ ଥିବା ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକମାନେ ମଧ୍ୟ, ଯେପରିକି ହିନ୍ଦୁମାନେ, ଖ୍ରୀଷ୍ଟିଆନମାନେ, ମୁସଲମାନମାନେ, ବୌଦ୍ଧ ଏବଂ ଜୈନମାନେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରନ୍ତି। ତେବେ ଏହି ପର୍ବପର୍ବାଣୀ ପାଳନ କରିବା ଦ୍ୱାରା ସେମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବ, ସୌହାର୍ଦ୍ଦ୍ୟ ଭାବ, ନୈତିକ ମୂଲ୍ୟବୋଧ ତଥା ନୈତିକ କର୍ତ୍ତବ୍ୟର ଭାବନା ଆସେ। ତେବେ ଏହିସବୁ ପର୍ବପର୍ବାଣୀ ଗୁଡ଼ିକ ରୀତିଗତ ଭାବେ, ବଂଶାନୁକ୍ରମିକ ଭାବେ ଅନ୍ୟାନ୍ୟ ପିଢ଼ିମାନେ ମଧ୍ୟ, ଯେପରିକି ଆମର ପରବର୍ତ୍ତୀ ପିଢ଼ିମାନେ ମଧ୍ୟ ପାଳନ କରନ୍ତି। ପାରମ୍ପରିକ ଭାବେ ଏହି ପର୍ବଗୁଡ଼ିକ ଏବଂ ଏହି ଧାର୍ମିକ ରୀତିନୀତି ପରିଚାଳିତ ହୋଇଥାଏ। ତେବେ ଏହି ସବୁ ପରମ୍ପରା ଗୁଡ଼ିକ ସାରା ବିଶ୍ୱରେ ଆଦୃତ। ଭାରତର ପରମ୍ପରା ଗୁଡ଼ିକ ସାରା ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛି ଏବଂ ସାରା ବିଶ୍ୱରେ ତାହା ପ୍ରସିଦ୍ଧ ମଧ୍ୟ। ତେବେ ଆଜି ଆମେ ଆଲୋଚନା କରିବା ତୁମର ଇତିହାସ ଏବଂ ରାଜନୀତି ବିଜ୍ଞାନ ବହିର ଭାରତର ପରମ୍ପରା ପାଠଟି। ଚାଲ ପିଲାମାନେ, ଦେଖିବା ପରମ୍ପରା କ'ଣ। କୌଣସି ଜାତି, ସମ୍ପ୍ରଦାୟ, ଗୋଷ୍ଠୀ, ସମାଜ ଅଥବା ରାଷ୍ଟ୍ରରେ ପୁରୁଷାନୁକ୍ରମେ ଧାରାବାହିକ ଭାବରେ ସୁସ୍ଥ ଲୋକରୀତି, ଧର୍ମ ବିଶ୍ୱାସ, ଜୀବନଧାରା ବା ଶୈଳୀ ଯାହାକୁ ପରବର୍ତ୍ତୀ ପିଢ଼ି ମଧ୍ୟ ଗ୍ରହଣ କରିଥାଏ ଏବଂ ପରିଚାଳିତ ହୋଇଥାଏ, ତାହାକୁ ଆମେ ପରମ୍ପରା ବୋଲି କହିବା। ସୁସ୍ଥ ପରମ୍ପରା କୌଣସି ଉଗ୍ର ଧର୍ମାନ୍ଧତା, କୁସଂସ୍କାର, ଅନ୍ଧ ଅନୁକରଣ ଅଥବା ସଂକୀର୍ଣ୍ଣ ସାମ୍ପ୍ରଦାୟିକତା ଉପରେ ଆଧାରିତ ନୁହେଁ। ଉଚ୍ଚ ପରମ୍ପରା ଯୋଗୁଁ ଭାରତ ଏକ ସୁସ୍ଥ ସମାଜ, ସଫଳ ଗଣତନ୍ତ୍ର, ଉଦାର ଧର୍ମ ଚେତନା, ଅନୁକରଣୀୟ ସଂସ୍କୃତି ଓ ଆଦର୍ଶ ଅର୍ଥନୀତି ପ୍ରତିଷ୍ଠିତ କରିପାରିଛି। ତୁମେ ଜାଣିଛ ପିଲାମାନେ, ଭାରତର ପରମ୍ପରା ସାରା ବିଶ୍ୱର ସମସ୍ତ ଦେଶରେ ଆଦୃତ, ଆଉ ସେଥିପାଇଁ ଭାରତୀୟମାନେ ସଦାସର୍ବଦା ଗର୍ବିତ। ବର୍ତ୍ତମାନ ଆମେ ଆଲୋଚନା କରିବା ଭାରତର ସାମାଜିକ ପରମ୍ପରା ବିଷୟରେ। ଭାରତର ସାମାଜିକ ପରମ୍ପରା ମଧ୍ୟରେ ପରିବାର, ବିବାହ, ନୈତିକ ମୂଲ୍ୟବୋଧ, ନୈତିକ କର୍ତ୍ତବ୍ୟ ଏବଂ ଉତ୍ସବ ପାଳନ ଅନ୍ତର୍ଭୁକ୍ତ। ବର୍ତ୍ତମାନ ପିଲାମାନେ, ଆମେ ଆଲୋଚନା କରିବା ଭାରତର ପରିବାରରେ କେଉଁ ସବୁ ସାମାଜିକ ପରମ୍ପରା ଗୁଡ଼ିକ ପରିଚାଳିତ ହୋଇ ଆସୁଅଛି। ବୈଦିକ ଯୁଗରୁ ଭାରତରେ ଯୌଥ ପରିବାରର ପରମ୍ପରା ପ୍ରଚଳିତ ହୋଇଆସୁଛି। ଏହିପରି ପରିବାର ଗୁଡ଼ିକରେ ପିତାମାତା ତଥା ସନ୍ତାନ ସନ୍ତତିଙ୍କ ମଧ୍ୟରେ ସୀମିତ ରହିନଥାଏ। ତା ଛଡ଼ା ଏଥିରେ ଜେଜେବାପା, ଜେଜେମା, ବାପା, ମା, ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି, ପୁଅ, ବୋହୂ, ପୁତୁରା, ପୁତୁରା ବୋହୂ, ନାତି, ନାତୁଣୀ ବୋହୂ ଏବଂ ବିବାହ କରିନଥିବା ଝିଅ, ଝିଆରୀ ତଥା ନାତୁଣୀମାନେ ମଧ୍ୟ ଅନ୍ତର୍ଭୁକ୍ତ ହୋଇଥାନ୍ତି। ପୁଅ ବିବାହ କରିବା ପରେ ଅଲଗା ନ ରହି ନିଜ ସ୍ତ୍ରୀ ସହିତ, ବାପା, ମା ଏବଂ ଭାଇ ଭଉଣୀଙ୍କ ସହିତ ସେହି ପରିବାରରେ ମିଳିମିଶି ରହିଥାଏ। ଏହିଭଳି ଭାବରେ ସମଗ୍ର କୁଟୁମ୍ବ ଏକତ୍ର ରହିବାକୁ ଯୌଥ ପରିବାର ବୋଲି କୁହାଯାଏ। ପିଲାମାନେ, ବର୍ତ୍ତମାନ ଆମେ ଏକ ଚିତ୍ର ଦେଖିବା। ଏହା ହେଉଛି ଏକ ଯୌଥ ପରିବାରର ଚିତ୍ର। ତୁମେ ଦେଖିପାରୁଛ, ଏଠାରେ ସମସ୍ତ ପରିବାରର ସଦସ୍ୟମାନେ ମିଳିମିଶି ରୁହନ୍ତି। ତୁମେ ଜାଣିଛ, ଯୌଥ ପରିବାରର ସମ୍ପତ୍ତି ଉପରେ ରୋଜଗାର କରୁଥିବା ଏବଂ ରୋଜଗାର କରୁନଥିବା ସମସ୍ତ ସଦସ୍ୟମାନଙ୍କର ଭାଗ ରହିଥାଏ ଏବଂ ଯୌଥ ପରିବାରରେ ସମସ୍ତ ପ୍ରକାର ନିଷ୍ପତ୍ତି ପରିବାରର ବରିଷ୍ଠତମ ବ୍ୟକ୍ତି ହିଁ ନିଅନ୍ତି। ପିଲାମାନେ, ତୁମେ ଜାଣିଛ ଯୌଥ ପରିବାର ହେଉଛି ଦୁଇ ପ୍ରକାର। ଦେଖିନେବା, ଯୌଥ ପରିବାର ପିତୃବଂଶୀୟ ହୋଇପାରେ କିମ୍ବା ମାତୃବଂଶୀୟ ମଧ୍ୟ ହୋଇପାରେ। ପିତୃବଂଶୀୟ ଯୌଥ ପରିବାରରେ ପିତା ପୁତ୍ର ସମ୍ପର୍କ ରହିଥାଏ ଏବଂ ମାତୃବଂଶୀୟ ଯୌଥ ପରିବାରରେ ମାତା ଏବଂ କନ୍ୟା ସମ୍ପର୍କ ରହିଥାଏ। ତେବେ ଏହି ଯୌଥ ପରିବାରକୁ ବିସ୍ତୀର୍ଣ୍ଣ ପରିବାର ମଧ୍ୟ କୁହାଯାଇଥାଏ। ବିସ୍ତୀର୍ଣ୍ଣ ପରିବାର କହିଲେ ଅତି କମରେ ଦୁଇଟି ଦମ୍ପତି, ସେମାନଙ୍କର ସନ୍ତାନ ସନ୍ତତି ଏବଂ ତତ୍ସହିତ ପିତା ପୁତ୍ର ବା ମାତା କନ୍ୟା ସମ୍ପର୍କର ବିସ୍ତାରଣକୁ ବୁଝାଇଥାଏ।
ଏହି ଯୌଥ ପରିବାର ଆମ ଭାରତରେ ମୁଖ୍ୟତଃ ପିତୃବଂଶୀୟ ଅଟେ। ଭାରତରେ ପିତୃବଂଶୀୟ ଯୌଥ ପରିବାର ପ୍ରଚଳିତ। ବର୍ତ୍ତମାନ ଆମେ ଆଲୋଚନା କରିବା ଅନ୍ୟ ଏକ ସାମାଜିକ ପରମ୍ପରା, ଯାହା ହେଉଛି ବିବାହ। ପିଲାମାନେ, ଏଠାରେ ଚିତ୍ର ଲକ୍ଷ୍ୟ କରିପାରୁଛ। ଆଦିମ କାଳରୁ ଆମ ଦେଶରେ ବିବାହର ରୀତିନୀତି ଲାଗି ରହିଛି, ଯାହାକି ଆମେ ଦେଖିପାରିବା ଯେ ଭାରତରେ ବିବାହକୁ ପତି ପତ୍ନୀଙ୍କର ଏକ ପବିତ୍ର ବନ୍ଧନ ଭାବେ ଗ୍ରହଣ କରାଯାଇଛି। ତା ସହିତ ଧର୍ମ ଦୃଷ୍ଟିରୁ ମଧ୍ୟ ଏହାକୁ ଏକ ପବିତ୍ର ଅନୁଷ୍ଠାନ ଭାବେ ଗ୍ରହଣ କରାଯାଇଛି। ଏହା ଏକ ସଂସ୍କାର ମଧ୍ୟ, ତତ୍ସହିତ ଏହା ନୀତିଗତ ଭାବେ ପାଳନୀୟ। ତେଣୁ ବିବାହକୁ ଭାରତୀୟ ସମାଜରେ ଏକ କର୍ତ୍ତବ୍ୟ ଭାବେ ବା ପ୍ରତ୍ୟେକ ଭାରତୀୟଙ୍କର ଏକ ମୁଖ୍ୟ କର୍ତ୍ତବ୍ୟ ଭାବେ ବିବେଚନା କରାଯାଇଥାଏ। ସନ୍ତାନମାନଙ୍କ ପାଇଁ ସାଥୀ ଖୋଜିବା ହେଉଛି ପିତାମାତାଙ୍କର ନୈତିକ କର୍ତ୍ତବ୍ୟ ଏବଂ ସେମାନଙ୍କର ପସନ୍ଦକୁ ଗ୍ରହଣ କରିବା ହେଉଛି ସନ୍ତାନମାନଙ୍କର ନୈତିକ କର୍ତ୍ତବ୍ୟ। ପିଲାମାନେ, କେତେକାଂଶରେ ଯୁବକ ଯୁବତୀମାନଙ୍କୁ ମଧ୍ୟ ସେମାନଙ୍କର ସାଥୀ ଖୋଜିବାର ସ୍ୱାଧୀନତା ଦିଆଯାଇଥାଏ ଏବଂ ସେମାନେ ନିଜର ସାଥୀ ନିଜେ ହିଁ ଖୋଜିଥାନ୍ତି। ତେବେ ଭାରତରେ ବିବାହକୁ କେବଳ ଯୁବକ ଯୁବତୀମାନଙ୍କର ମିଳିତ ମଧ୍ୟରେ ସୀମିତ ନ ରଖାଯାଇ ଏହାକୁ ଦୁଇଟି ଯୌଥ ପରିବାର ମିଳନ ଭାବେ ବିବେଚନା କରାଯାଇଥାଏ। ଏଠାରେ ପିଲାମାନେ ତୁମେ ଚିତ୍ର ଲକ୍ଷ୍ୟ କରିପାରୁଥିବ, ଏଠାରେ ବିଭିନ୍ନ ସମ୍ପ୍ରଦାୟର ବିବାହ ରୀତିନୀତି ବିଷୟରେ ତୁମେ ଚିତ୍ର ଦେଖିପାରୁଛ। ପିଲାମାନେ, ଭାରତର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପଦ୍ଧତିରେ ବିବାହ କରାଗଲେ ମଧ୍ୟ ସେମାନଙ୍କର ରୀତିନୀତି ତଥା ସେମାନଙ୍କ ପରମ୍ପରା ମଧ୍ୟରେ ସାମଞ୍ଜସ୍ୟ ରହିଥାଏ। ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ସେମାନଙ୍କର ନିଜସ୍ୱ ଧର୍ମନୀତି ଅନୁସାରେ ବିବାହ କରିଥାନ୍ତି। ତେଣୁ ବିବାହ ହେଉଛି ଏକ ପବିତ୍ର ବନ୍ଧନ ଏବଂ ଭାରତର ସାମାଜିକ ପରମ୍ପରାର ଏହା ଏକ ମୁଖ୍ୟ ମୂଲ୍ୟବୋଧ ବା ଏହା ଏକ ମୁଖ୍ୟ ପରମ୍ପରା। ବର୍ତ୍ତମାନ ଆମେ ଆଲୋଚନା କରିବା ନୈତିକ ମୂଲ୍ୟବୋଧ ବିଷୟରେ, ଯାହା ହେଉଛି ଏକ ସାମାଜିକ ପରମ୍ପରା। ଭାରତୀୟ ସମାଜରେ କେତେକ ନୈତିକ ମୂଲ୍ୟବୋଧ ପାଳନ କରିବାର ନିୟମ ଅଛି। ପରମ୍ପରା ଦୃଷ୍ଟିରୁ ପୋଷାକ ପରିଚ୍ଛେଦ, ଆଚାର ବ୍ୟବହାର, କଥାବାର୍ତ୍ତାରେ ଶାଳୀନତା, ନମ୍ରତା ଓ ଭଦ୍ରତା ଏବଂ ଦୟା, ଦାନ, ସେବା, ସ୍ନେହା ଓ କ୍ଷମା ପ୍ରଭୃତି ମୂଲ୍ୟବୋଧ ଗୁଡ଼ିକ ଭାରତର ପରମ୍ପରାର ମୁଖ୍ୟ ମୂଲ୍ୟବୋଧ। ପିଲାମାନେ, ଏଠାରେ ତୁମେ ଚିତ୍ର ଲକ୍ଷ୍ୟ କରିପାରୁଛ, ଆମର ଭାରତୀୟ ପରମ୍ପରାର ମୁଖ୍ୟ ମୂଲ୍ୟବୋଧ ଗୁଡ଼ିକ ବା ନୈତିକ ମୂଲ୍ୟବୋଧ ଗୁଡ଼ିକ ଏଠାରେ ଚିତ୍ରିତ ହୋଇଅଛି। ତୁମେ ପ୍ରଥମ ଚିତ୍ର ଦେଖିପାରୁଛ, ପରିବାରର ବରିଷ୍ଠ ସଦସ୍ୟମାନଙ୍କୁ ସମ୍ମାନ ଦେବା, ସେମାନଙ୍କର ଆଦେଶ ପାଳନ କରିବା, ବରିଷ୍ଠତମ ସଦସ୍ୟଙ୍କର ନିଷ୍ପତ୍ତିକୁ ଏବଂ ସେମାନଙ୍କର ସବୁ ନିର୍ଦ୍ଦେଶକୁ ପରିଚାଳନା କରିବା, ତତ୍ସହିତ ପରିବାର ପୂର୍ବପୁରୁଷମାନଙ୍କୁ ସ୍ମରଣ କରିବା ମଧ୍ୟ ଆମ ଭାରତୀୟ ପରମ୍ପରାର ଏକ ସ୍ୱତନ୍ତ୍ର ମୂଲ୍ୟବୋଧ। ପିଲାମାନେ, ଏଠାରେ ଆମେ ଆଉ ଗୋଟିଏ ଜିନିଷ ମନେ ରଖିବା ଯେ ଆମର ଯେଉଁ ଗୁରୁସ୍ଥାନୀୟ ବ୍ୟକ୍ତିମାନେ ଅଛନ୍ତି ବା ଗୁରୁଜନମାନେ ଅଛନ୍ତି, ଯେଉଁମାନେ କି ଆମକୁ ସକାରାତ୍ମକ ଶିକ୍ଷାଦାନ କରିଥାନ୍ତି, ସେମାନଙ୍କୁ ମଧ୍ୟ ଆମେ ଭକ୍ତି ଏବଂ ସମ୍ମାନ ପ୍ରଦର୍ଶନ କରିବା। ତତ୍ସହିତ ଯେପରିକି ତୁମେ ପ୍ରଥମ ଚିତ୍ରରେ ଦେଖିପାରୁଛ, ପରିବାରର ବରିଷ୍ଠତମ ବ୍ୟକ୍ତିକୁ ସଦାବେଳେ ସାକ୍ଷାତ କଲାବେଳେ ନତମସ୍ତକ ହୋଇ ପ୍ରଣାମ କରିବା ଏବଂ ତତ୍ସହିତ ତାଙ୍କର ନାମ ଉଚ୍ଚାରଣ ନ କରି ବା ସେମାନଙ୍କୁ ସମ୍ବୋଧନ କଲାବେଳେ ସମ୍ମାନର ସହିତ ସମ୍ବୋଧନ କରିବା। ଏହା ହେଉଛି ଆମର ଭାରତୀୟ ପରମ୍ପରାର ମୁଖ୍ୟ ମୂଲ୍ୟବୋଧ। ଆମ ଭାରତୀୟ ପରମ୍ପରାରେ କିଛି ନୈତିକ କର୍ତ୍ତବ୍ୟ ମଧ୍ୟ ରହିଛି, ଯାହା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମତଃ ତୁମେ ଯେପରିକି ପ୍ରଥମ ଚିତ୍ର ଦେଖିପାରୁଛ, ସନ୍ତାନମାନଙ୍କର ଉପଯୁକ୍ତ ଲାଳନ ପାଳନ କରିବା, ସେମାନଙ୍କୁ ଶିକ୍ଷାଦାନ କରିବା, ସେମାନଙ୍କୁ ସଂସ୍କାର ଦେବା ଏବଂ ତତ୍ସହିତ ସେମାନଙ୍କୁ ସଂସାର ଗଠନ କରିବା ମଧ୍ୟ ପିତାମାନଙ୍କର ଏକ ମୁଖ୍ୟ ନୈତିକ କର୍ତ୍ତବ୍ୟ। ଦ୍ୱିତୀୟ ଚିତ୍ରରେ ତୁମେ ଦେଖିପାରୁଛ, ପରିବାରର ଯେଉଁ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ବା ପିତାମାତା ଅଛନ୍ତି, ସେମାନଙ୍କର ସେବା ଯତ୍ନ କରିବା ସମସ୍ତ ସନ୍ତାନ ସନ୍ତତିଙ୍କ କର୍ତ୍ତବ୍ୟ ଏବଂ ପରିବାର କନିଷ୍ଠ ସଦସ୍ୟଙ୍କର ନୈତିକ କର୍ତ୍ତବ୍ୟ ଅଟେ। ଏଠା ତୃତୀୟ ଚିତ୍ରରେ ତୁମେ ଦେଖିପାରୁଛ ପିଲାମାନେ, ଭାରତର ପରମ୍ପରାର ଏକ ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଅତିଥି ଦେବୋ ଭବ। ଅର୍ଥାତ୍ ଭାରତର ପରମ୍ପରା ଅନୁସାରେ ଅତିଥି ଦେବୋ ଭବ ନୀତିରେ ଅନୁପ୍ରାଣିତ ହୋଇ ଯେପରିକି ଆମେ ଅତିଥିମାନଙ୍କୁ ଦେବତା ତୁଲ୍ୟ ବା ଦେବତା ସମ ମାନି ସେମାନଙ୍କୁ ସମ୍ମାନ ଦେବା, ସେମାନଙ୍କୁ ସତ୍କାର କରିବା, ଏହା ହେଉଛି ଭାରତୀୟମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ନୈତିକ କର୍ତ୍ତବ୍ୟ। ତ ସହିତ ଯେପରିକି ତୁମେ ଚତୁର୍ଥ ଚିତ୍ରରେ ଦେଖିପାରୁଛ ପିଲାମାନେ, ନାରୀମାନଙ୍କୁ ଉପଯୁକ୍ତ ସ୍ଥାନ ଦେବା, ସେମାନଙ୍କ ପ୍ରତି ଉତ୍ତମ ଆଚରଣ କରିବା, ସେମାନଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କରିବା ଏବଂ ଆବଶ୍ୟକ ବେଳେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ମଧ୍ୟ ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ନୈତିକ କର୍ତ୍ତବ୍ୟ ଅଟେ। ଏଠାରେ ପିଲାମାନେ ତୁମେ ଦୁଇଟି ଚିତ୍ର ଲକ୍ଷ୍ୟ କରିପାରୁଥିବ। ପ୍ରଥମ ଚିତ୍ର ଆମେ ଦେଖିବା, ଧାର୍ମିକ ରୀତିନୀତି ଅନୁସାରେ ମୃତ ବ୍ୟକ୍ତିର ଶବର ଅନ୍ତ୍ୟେଷ୍ଟିକ୍ରିୟା କରାଯାଏ। ଏହି ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନ କରିବା ଏବଂ ପରଲୋକଗତ ବ୍ୟକ୍ତିମାନଙ୍କ ପାଇଁ ସେମାନଙ୍କ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବା ମଧ୍ୟ ଆମର ଏକ ନୈତିକ କର୍ତ୍ତବ୍ୟ। ଷଷ୍ଠତଃ, ବାସଗୃହ, ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ ଏବଂ ବିଭିନ୍ନ ପ୍ରକାର ଧର୍ମାନୁଷ୍ଠାନମାନଙ୍କରେ ମଧ୍ୟ ଆମେ ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରିବା ଏବଂ ପରିବାର ମଧ୍ୟରେ ପବିତ୍ରତା ଏବଂ ବିଶୁଦ୍ଧତା ଅବଲମ୍ବନ କରିବା ମଧ୍ୟ ଆମର ପରମ୍ପରାର ଏକ ମୁଖ୍ୟ ବୈଶିଷ୍ଟ୍ୟ। ସାମାଜିକ ପରମ୍ପରା ଅନ୍ତର୍ଗତ ଶେଷ ଶବ୍ଦଟି ଯାହାକି ଉତ୍ସବ ପାଳନ, ସେ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ଏଠାରେ ତୁମେ ଚିତ୍ର ଲକ୍ଷ୍ୟ କରିଥିବ। ପ୍ରଥମ ଚିତ୍ରରେ ସନ୍ତାନର ଜନ୍ମ, ସନ୍ତାନର ନାମକରଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଉପନୟନ ଏବଂ ବିବାହ ଇତ୍ୟାଦି କାର୍ଯ୍ୟରେ ପରିବାରର ସମସ୍ତ ସଦସ୍ୟ ସମ୍ପୃକ୍ତ ଥାନ୍ତି ଏବଂ ସେମାନେ ଆନନ୍ଦ ଉଲ୍ଲାସରେ ମଧ୍ୟ ଭାଗ ନିଅନ୍ତି। ତତ୍ସହିତ ଭାରତୀୟ ପରିବାର ମଧ୍ୟରେ କେତେକ ଧର୍ମୀୟ ବା କେତେକ ଧାର୍ମିକ ପର୍ବପର୍ବାଣୀ ମଧ୍ୟ ପାଳନ କରାଯାଏ, ଯାହାକି ତୁମେ ଚିତ୍ର ଦେଖିପାରୁଥିବ। ଆମର ହିନ୍ଦୁ ଧର୍ମରେ, ମୁସଲମାନ ଧର୍ମରେ ଏବଂ ଖ୍ରୀଷ୍ଟିଆନ ଧର୍ମରେ ତଥା ବୌଦ୍ଧ ଧର୍ମରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରାଯାଉଛି। ଆମେ ଚିତ୍ର ଦେଖିନେବା। ହୋଲି, ଶ୍ରୀରାମ ନବମୀ, ଗୁଡ୍ ଫ୍ରାଇଡେ, ବୁଦ୍ଧ ଜୟନ୍ତୀ, ଗୁରୁ ପୂର୍ଣ୍ଣିମା, ଶବିବାରାତ, ରକ୍ଷାବନ୍ଧନ, ଜନ୍ମାଷ୍ଟମୀ, ଇଦୁଲ ଫିତର, ଗଣେଶ ଚତୁର୍ଥୀ, ନବରାତ୍ରି, ବିଜୟା ଦଶମୀ, ଦୀପାବଳି, ଇଦୁଲ ଜୁହା, ମହରମ, ଖ୍ରୀଷ୍ଟମାସ ଇତ୍ୟାଦି ପର୍ବ ଆମର ଭାରତୀୟ ପରମ୍ପରା ଅନ୍ତର୍ଗତ। ଭାରତର ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ସମୟରେ ଏହି ପର୍ବପର୍ବାଣୀ ଗୁଡ଼ିକ ପାଳନ କରନ୍ତି। ଏହି ପର୍ବପର୍ବାଣୀ ବା ଉତ୍ସବ ଗୁଡ଼ିକୁ ମଧ୍ୟ ସାମାଜିକ ପରମ୍ପରା ଅନ୍ତର୍ଗତ ବୋଲି ବିବେଚନା କରାଯାଏ ଏବଂ ଏହି ପର୍ବପର୍ବାଣୀ ପାଳନ ସମୟରେ ଭାରତର ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ସେମାନଙ୍କ ପରିବାର ସଦସ୍ୟମାନଙ୍କ ସହିତ, ସେମାନଙ୍କର ସମ୍ପର୍କୀୟ ତଥା ବନ୍ଧୁ କୁଟୁମ୍ବମାନଙ୍କ ସହିତ ଏକତ୍ରିତ ହୁଅନ୍ତି ଏବଂ ସେହି ସମୟରେ ସେମାନେ ଧାର୍ମିକ ରୀତିନୀତିରେ ଅନ୍ତର୍ଭୁକ୍ତ ହୁଅନ୍ତି ଏବଂ ଆନନ୍ଦ ଉଲ୍ଲାସରେ ମଧ୍ୟ ଭାଗ ନିଅନ୍ତି। ତେବେ ଆଜି ଆମେ ଆଲୋଚନା କଲେ ଭାରତର ପରମ୍ପରା ବିଷୟରେ। ତତ୍ପରେ ଆମେ ଆଲୋଚନା କଲେ ଭାରତର ସାମାଜିକ ପରମ୍ପରା ଅନ୍ତର୍ଗତ ପରିବାର, ବିବାହ, ନୈତିକ ମୂଲ୍ୟବୋଧ, ନୈତିକ କର୍ତ୍ତବ୍ୟ ଏବଂ ଉତ୍ସବ ପାଳନ ବିଷୟରେ। ତେବେ ଚାଲ ଆଲୋଚ୍ୟ ବିଷୟ ଉପରେ କିଛି ପ୍ରଶ୍ନୋତ୍ତର ଅଭ୍ୟାସ କରିନେବା। ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନକୁ ଯିବା। ସମଗ୍ର କୁଟୁମ୍ବ ଏକତ୍ର ରହିବାକୁ ଡେସ୍ କୁହାଯାଏ। ପିଲାମାନେ, ଆମେ ଚିତ୍ରରେ ଦେଖିଥିଲେ ସମଗ୍ର କୁଟୁମ୍ବ ଏକତ୍ର ରହିବାକୁ କ'ଣ କୁହାଯାଏ? ଠିକ୍ କହିଛ, ଯୌଥ ପରିବାର। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଯୌଥ ପରିବାରକୁ ଡ୍ୟାସ୍ ମଧ୍ୟ କୁହାଯାଏ। ଯୌଥ ପରିବାର ଅନ୍ୟ ଏକ ନାମ ମନେ ପକାଅ ପିଲାମାନେ। ଠିକ୍ କହିଛ, ବିସ୍ତୀର୍ଣ୍ଣ ପରିବାର। ବର୍ତ୍ତମାନ ଆସନ୍ତା ପ୍ରଶ୍ନକୁ ଯିବା। ଡେସ୍ ଯୌଥ ପରିବାର ଗଠନର ମୂଳରେ ପିତା ପୁତ୍ର ସମ୍ପର୍କ ରହିଥାଏ। ମୁଁ ତୁମମାନଙ୍କୁ କହିଥିଲି ପିଲାମାନେ, ଯୌଥ ପରିବାର ଦୁଇ ପ୍ରକାର, ପିତୃବଂଶୀୟ ଏବଂ ମାତୃବଂଶୀୟ। ତେବେ କେଉଁଥିରେ ପିତା ପୁତ୍ର ସମ୍ପର୍କ ରହିଥାଏ କହିପାରିବ? ଠିକ୍ କହିଛ, ପିତୃବଂଶୀୟ।
ବର୍ତ୍ତମାନ ଚତୁର୍ଥ ପ୍ରଶ୍ନଟି ଦେଖିନେବା। ଡେସ୍ ନୀତିରେ ଅନୁପ୍ରାଣିତ ହୋଇ, ଅର୍ଥାତ୍ ଅତିଥିଙ୍କୁ ଭଗବାନ ତୁଲ୍ୟ ମନେକରି ଅତିଥିଙ୍କର ସସମ୍ମାନ ସେବା ଓ ସତ୍କାର ଭାରତୀୟମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ନୈତିକ କର୍ତ୍ତବ୍ୟ। ପିଲାମାନେ, ଆମେ ଚିତ୍ର ଦେଖିଥିଲେ, ଭାରତର ଏକ ବୈଶିଷ୍ଟ୍ୟ ବିଷୟରେ କହିଥିଲି ତୁମମାନଙ୍କୁ। କେଉଁ ନୀତି ଅନୁସାରେ ଅତିଥିମାନଙ୍କୁ ଦେବତା ତୁଲ୍ୟ ମନାଯାଏ? ଠିକ୍ କହିଛ, ଅତିଥି ଦେବୋ ଭବ। ବର୍ତ୍ତମାନ ଆସନ୍ତା ପ୍ରଶ୍ନକୁ ଯିବା। ଭାରତରେ ଡେସ୍କୁ ପତି ପତ୍ନୀଙ୍କର ଏକ ପବିତ୍ର ବନ୍ଧନ ଭାବେ ଗ୍ରହଣ କରାଯାଇଛି। କହିପାରିବ କାହାକୁ ପତି ପତ୍ନୀଙ୍କର ପବିତ୍ର ବନ୍ଧନ ରୂପେ ଗ୍ରହଣ କରାଯାଇଛି? ବହୁତ ବଢ଼ିଆ, ବିବାହ। ଅଧିକା କିଛି ପ୍ରଶ୍ନୋତ୍ତର ଅଭ୍ୟାସ କରିନେବା। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ଚିହ୍ନଟ କର। ପ୍ରଥମ ପ୍ରଶ୍ନ ଦେଖିନେବା। ବିସ୍ତୀର୍ଣ୍ଣ ପରିବାର କହିଲେ ଅତି କମରେ କେତୋଟି ଦମ୍ପତି ଓ ସେମାନଙ୍କର ସନ୍ତାନମାନଙ୍କ ସହିତ ଏକତ୍ର ବାସ କରି ପିତା ପୁତ୍ର ବା ମାତା କନ୍ୟା ସମ୍ପର୍କର ବିସ୍ତାରଣକୁ ବୁଝାଏ। ଅପସନ୍ ଦେଖିନେବା, 2 ଜଣ, 5 ଜଣ, 7 ଜଣ, 9 ଜଣ। କହିପାରିବ ପିଲାମାନେ? ଠିକ୍, 2 ଜଣ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଦେଖିନେବା। ଭାରତୀୟ ପରିବାରରେ ସମସ୍ତ କାର୍ଯ୍ୟ ପାଇଁ କିଏ ନିଷ୍ପତ୍ତି ନିଅନ୍ତି? କହିଥିଲି ପିଲାମାନେ, ମନେ ପକାଅ। ଅପସନ୍ ଦେଖିନେବା, କେବଳ ବିବାହିତ ବରିଷ୍ଠତମ ସଦସ୍ୟ, କେବଳ ଅବିବାହିତ ବରିଷ୍ଠତମ ସଦସ୍ୟ, କେବଳ ରୋଜଗାର କରୁଥିବା ବରିଷ୍ଠତମ ସଦସ୍ୟ, ବିବାହିତ ବା ଅବିବାହିତ, ରୋଜଗାର କରୁଥିବା ବା ନ କରୁଥିବା ବରିଷ୍ଠତମ ସଦସ୍ୟ। କହିପାରିବ? ଠିକ୍ କହିଛ, ବିବାହିତ ବା ଅବିବାହିତ ହୁଅନ୍ତୁ, ରୋଜଗାର କରନ୍ତୁ ବା ନ କରନ୍ତୁ, କିନ୍ତୁ ବରିଷ୍ଠତମ ସଦସ୍ୟ ହିଁ ପରିବାରର ସମସ୍ତ ସମସ୍ୟାର ବା ସମାଧାନ କରନ୍ତି ଏବଂ ସମସ୍ତ ନିଷ୍ପତ୍ତି ମଧ୍ୟ ସେ ହିଁ ନିଅନ୍ତି। ତୃତୀୟ ପ୍ରଶ୍ନଟି ଦେଖିନେବା ପିଲାମାନେ। ଯୌଥ ପରିବାରର ସମ୍ପତ୍ତିରେ କାହାର ଭାଗ ଥାଏ? ଅପସନ୍ ଦେଖିନେବା, କେବଳ ରୋଜଗାର କରୁଥିବା ସଦସ୍ୟଙ୍କର, କେବଳ ବିବାହିତ ସଦସ୍ୟଙ୍କର, କେବଳ ବରିଷ୍ଠତମ ସଦସ୍ୟଙ୍କର, ରୋଜଗାର କରୁଥିବା ଓ ରୋଜଗାର ନ କରୁଥିବା ସମସ୍ତ ସଦସ୍ୟଙ୍କର। କହିଥିଲି ପିଲାମାନେ, ମନେ ପକାଅ। ଠିକ୍ କହିଛ, ରୋଜଗାର କରୁଥିବା ଏବଂ ନ କରୁଥିବା ସମସ୍ତ ସଦସ୍ୟଙ୍କର। ବର୍ତ୍ତମାନ ଆମେ ଚତୁର୍ଥ ପ୍ରଶ୍ନ ଦେଖିବା। ଭାରତରେ ସାଧାରଣତଃ କେଉଁ ପ୍ରକାର ଯୌଥ ପରିବାର ଗଠିତ ହୋଇଥାଏ? ଅପସନ୍ ଦେଖିନେବା ପିଲାମାନେ, ମାତୃବଂଶୀୟ, ପିତୃବଂଶୀୟ, ଭ୍ରାତୃବଂଶୀୟ, ଆର୍ଯ୍ୟବଂଶୀୟ। କହିପାରିବ? ଠିକ୍ କହିଛ, ପିତୃବଂଶୀୟ। ବର୍ତ୍ତମାନ ଆମେ ଶେଷ ପ୍ରଶ୍ନ ଦେଖିବା। ନିମ୍ନଲିଖିତ ପର୍ବଗୁଡ଼ିକ ମଧ୍ୟରୁ କେଉଁଟି ମୁସଲମାନମାନଙ୍କ ପର୍ବ? ଅତି ସହଜ ପ୍ରଶ୍ନ। ଅପସନ୍ ଦେଖିବା, ଗଣେଶ ଚତୁର୍ଥୀ, ବୁଦ୍ଧ ଜୟନ୍ତୀ, ଖ୍ରୀଷ୍ଟ ଜନ୍ମ, ଇଦୁଲ ଜୁହା। କହିପାରିବ? ବହୁତ ବଢ଼ିଆ, ଇଦୁଲ ଜୁହା। ତେବେ ଆଜି ପାଇଁ ଏତିକି। Thank you, bye bye.